ଢିଙ୍କିଆ ଅଞ୍ଚଳରୁ ପୋଲିସ ପ୍ରତ୍ୟାହାର କରିବା ପାଇଁ ଆମେ ମାନ୍ୟବର ଗଭର୍ଣ୍ଣରକୁ ଅନୁରୋଧ କରୁଛୁ ଯେ ଇଣ୍ଡଷ୍ଟ୍ରି କି ଆମେ ବିରୋଧ କରିନୁ। ଆମେ ଯେଉଁ 13ଟା ପାର୍ଟି ଯାଇଥିଲୁ, କେହି ଇଣ୍ଡଷ୍ଟ୍ରିକି ବିରୋଧ କରିନୁ। ଆମେ କେବଳ ଚାହିଁଛୁ ଯେ ଲୋକଙ୍କ ଉପରେ ପୋଲିସର ଅତ୍ୟାଚାର ବନ୍ଦ ହେଉ। ଏଇଟା ହେଉଛି ଆମର ମୂଳ ଦାବି ଏବଂ ଆମେ କହିଛୁ ଯେ ଆପଣ ଚିଫ୍ ସେକ୍ରେଟାରୀ କୁହନ୍ତୁ ଯେ ପୋଲିସ ୱିଡ୍ର କରିବେ।
ଗଭର୍ଣ୍ଣର ମହାଶୟଙ୍କୁ ଦେଖା କରିବାକୁ ଯାଇଥିଲୁ। ଆମର ଉଦ୍ଦେଶ୍ୟ ଥିଲା, ସେଠି ପୋଲିସ ଆଟ୍ରୋସିଟି ଏତେ ଜୋରରେ ଚାଲିଛି, ଗାଁ ଗଣ୍ଡା ଲୋକ ଛାଡ଼ିକି ପଳେଇଛନ୍ତି, ମହିଳାମାନଙ୍କ ପ୍ରତି ମଧ୍ୟ ଅତ୍ୟାଚାର ହେଇଛି। ଆମେ ଗଭର୍ଣ୍ଣର ମହାଶୟଙ୍କୁ ଅନୁରୋଧ କଲୁ ଯେ ସେଠି ପୋଲିସ ଫେରାଇ ଆଣୁ ଏବଂ ଲୋକଙ୍କୁ ଶାନ୍ତିରେ ରହିବା ପାଇଁ ସେଠି ବ୍ୟବସ୍ଥା କରନ୍ତୁ। ଅତ୍ୟଧିକ ହେଇଗଲାଣି।
ତୁରନ୍ତ ସେଠୁ ପୋଲିସ ପ୍ରତ୍ୟାହାର କରାଯାଉ। ସେଠି ସୃଷ୍ଟି ହୋଇଥିବା ଭୟ ସାଧାରଣ ଛୁଆଙ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼ୁଛି, ଛୋଟ ଛୁଆଙ୍କ ଉପରେ। ଆଉ ସ୍ତ୍ରୀ ଲୋକମାନେ ପଦାକୁ ଯାଇପାରୁନାହାନ୍ତି। ଅନେକ ଗୁଣ୍ଡା ଏବଂ ବଦମାସ ଲୋକ ତାର ଆଳ ନେଇକରି ସେଠି ତାଙ୍କର ଦୌରାତ୍ମ୍ୟ କରୁଛନ୍ତି। ତୁରନ୍ତ ପୋଲିସ ପ୍ରତ୍ୟାହାର କରାଯିବ ଏବଂ ଆ ଉପରେ ଗୋଟେ ଇନକ୍ୱାରି ହେବା ଦରକାର, କାହିଁକି ଏ ଆଟ୍ରୋସିଟି କ'ଣ ପାଇଁ ହେଲା, କେଉଁ କାରଣରୁ ହେଲା। ଏବଂ ଏକଥା ମଧ୍ୟ ଆମେ ସ୍ପଷ୍ଟ କରିଦେଉଛୁ ଯେ ଯେକୌଣସି କାରଖାନା ହେଲେ ସେ କାରଖାନା ଏକ ବିଧି ବ୍ୟବସ୍ଥା, ଏକ ନିୟମ ଅନୁସାରେ ହେବା ଉଚିତ। ପେମେଣ୍ଟ ହେବ, ତାଙ୍କୁ କେମିତି ହେବ, କେଉଁଠି ରହିବ, ସେମାନଙ୍କୁ କେଉଁଠି ଦିଆଯିବ, ସ୍ଥାନ ଦିଆଯିବ, ସେମାନଙ୍କର କ'ଣ କ'ଣ କ୍ଷତି ହେଉଛି।